ନମସ୍କାର, ମୁଁ ସ୍ନିଗ୍ଧା। ନ୍ୟୁଜ୍ 18 ଓଡ଼ିଆର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ମାଇ ଡକ୍ଟରକୁ ସ୍ୱାଗତ କରୁଛି। ମାଇ ଡକ୍ଟରରେ ଆଜି ଆମେ ବିଭିନ୍ନ ପ୍ରକାରର ରୋଗର କାରଣ, ଲକ୍ଷଣ ଏବଂ ଚିକିତ୍ସା ପଦ୍ଧତି ବିଷୟରେ ଆଲୋଚନା କରିଥାଉ ଏହି ପ୍ରୋଗ୍ରାମ ମାଧ୍ୟମରେ, ଯାହାକି ଆପଣଙ୍କୁ ସୁସ୍ଥ ଏବଂ ନିରୋଗ ରଖିବାରେ ସାହାଯ୍ୟ କରିଥାଏ। ତେବେ ଆଜି ଆମେ ଆଲୋଚନା କରିବା ଅତ୍ୟାଧୁନିକ ଚିକିତ୍ସା ପଦ୍ଧତିରେ କିଭଳି ବଢ଼ିବ ମୁହଁର ସୌନ୍ଦର୍ଯ୍ୟ। ଆମ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ଆମର ଦାନ୍ତ, ଯାହାକି ଆମର ମୁହଁର ସୌନ୍ଦର୍ଯ୍ୟ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ତେବେ ଜନ୍ମଗତ ତ୍ରୁଟି ହେଉ ବା କୌଣସି ରୋଗରେ ଆକ୍ରାନ୍ତ ହେଲେ କିମ୍ବା ଦୁର୍ଘଟଣାରେ ଆମ ଦାନ୍ତ ପ୍ରଭାବିତ ହେଲେ ମୁହଁର ସୌନ୍ଦର୍ଯ୍ୟ ନଷ୍ଟ ହୋଇଥାଏ। ତେବେ ଅତ୍ୟାଧୁନିକ ଚିକିତ୍ସା ପଦ୍ଧତି ସାହାଯ୍ୟରେ ଦାନ୍ତର ସୌନ୍ଦର୍ଯ୍ୟକୁ ଠିକ୍ କରାଯିବା ସହିତ ମୁହଁର ସୌନ୍ଦର୍ଯ୍ୟକୁ ମଧ୍ୟ ସମ୍ପୂର୍ଣ୍ଣ ଠିକ୍ କରାଯାଇପାରୁଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଏସ୍ସିବି ମେଡିକାଲ କଲେଜର ଅଭିଜ୍ଞ ଦନ୍ତରୋଗ ବିଶେଷଜ୍ଞ ଡାକ୍ତର ସୂର୍ଯ୍ୟକାନ୍ତ ଦାସ। ତେବେ ଆପଣ ମଧ୍ୟ ଆମକୁ ଫୋନ୍ କରିକି ଆପଣଙ୍କର ସମସ୍ୟା ସମ୍ପର୍କରେ ଅବଗତ କରାଇ ପାରିବେ। ଆମର ଫୋନ୍ ନମ୍ବର ହେଉଛି 06742601457। ତେବେ ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବି ଆମର ଏହି କାର୍ଯ୍ୟକ୍ରମକୁ। ଯେଭଳି ଭାବରେ ଆମେ ଆଜି ଆଲୋଚନା କରିବା ଦାନ୍ତକୁ କିଭଳି ଭାବରେ, ଯେହେତୁ ମୁହଁର ସୁନ୍ଦରତା ପାଇଁ ଦାନ୍ତର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ ଏବଂ ଦାନ୍ତ ବିଷୟରେ ଆଜି ଆମେ ଆଲୋଚନା କରିବା। ପ୍ରଥମେ ଜାଣିବାକୁ ଚାହିଁବି, ମୁହଁର ସୌନ୍ଦର୍ଯ୍ୟ ବୃଦ୍ଧି କରିବାରେ ଦାନ୍ତଟା କେତେ ଗୁରୁତ୍ୱପୂର୍ଣ୍ଣ ଥାଏ, ଆପଣଙ୍କ ହିସାବରେ ଦାନ୍ତର ଭୂମିକା?
ଦେଖନ୍ତୁ, ମାନେ ମୁହଁର ଗୋଟେ ସୌନ୍ଦର୍ଯ୍ୟ ପାଇଁ, ଗୋଟେ ମୁହଁଟେ ସୁନ୍ଦର ଦେଖା ହେବା ପାଇଁ ଆଖିଟା ଇମ୍ପୋର୍ଟାଣ୍ଟ। ଲୋକ କହନ୍ତି ନାକଟା ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ଆମେ ଯଦି ମୁହଁଟାକୁ ଏଇଠୁ ଅଧାରୁ ଏମିତି କଭର କରିଦିଅନ୍ତି, ଉପର ପାର୍ଟଟା ଛାଡ଼ି ଦେଇକି ପୁରା ତଳ ପାର୍ଟଟା ମାନେ ଟୋଟାଲି ଦାନ୍ତ ଉପରେ ଡିପେଣ୍ଡ କରେ। କେମିତି ଆପଣ ହସୁଛନ୍ତି, କେମିତି ହସିଲା ବେଳେ କେମିତି ଦେଖାହେଉଛି। ଖାଲି ଦାନ୍ତ ତ ନୁହଁ, ଏଇ ଯୋଉ ହାଡ଼ ଅଛି, ମ୍ୟାଣ୍ଡିବଲ, ମ୍ୟାକ୍ସିଲା, ଏଗୁଡ଼ା ସବୁ କୋଉ ପୋଜିସନରେ ଅଛି, ତାର ସବୁ ଉପରେ ବହୁତ ଡିପେଣ୍ଡ କରେ ମାନେ ମୁହଁର ସେପ୍ଟା, ମୁହଁର ସୌନ୍ଦର୍ଯ୍ୟଟା, ମୁହଁର ସେପ୍ଟା।
ସୌନ୍ଦର୍ଯ୍ୟ, ମୁହଁର shape। ଆମେ ପ୍ରଥମେ ଶ୍ରୀଯୁକ୍ତ ଦାସ, ଆମେ ଆରମ୍ଭ କରିବା କ୍ୟାଭିଟିରୁ, କାରଣ ନର୍ମାଲି ଯେତେବେଳେ ବି ଲୋକମାନେ ଦାନ୍ତ କଥା ପଡ଼େ, ପ୍ରଥମେ କଥା ହୁଅନ୍ତି କି ଦାନ୍ତ ପୋକ ଖାଇଯାଇଛି, ସେଇ ବିଷୟରେ ପ୍ରଥମେ ଆଲୋଚନା ହୋଇଥାଏ ଏବଂ ତାକୁ ନେଇକି ଲୋକମାନଙ୍କର ବହୁତ ସମସ୍ୟା ବି ଥାଏ। ତ ନର୍ମାଲି ଯୋଉ ଲୋକମାନେ କୁହନ୍ତି କି ଦାନ୍ତ ପୋକ ଖାଇଯାଇଛି କି ବେଶୀ ମିଠା ବି ଲୋକମାନେ ପ୍ରିଫର କରନ୍ତିନି ଏଥିପାଇଁ କାହିଁକିନା ଦାନ୍ତ ପୋକ ଖାଇଯାଇଛି, ଛୋଟ ପିଲାମାନଙ୍କୁ ବି ବେଶୀ ମିଠା ଜିନିଷ ଦିଅନ୍ତି ନାହିଁ, ନିଜେ ବି ଖାଆନ୍ତିନି। ଏଇଟାକୁ ଆପଣ କେମିତି ଦେଖୁଛନ୍ତି?
ପୋକ ସେମିତି ନଥାଏ କିଛି ଦାନ୍ତ ଖାଇବା ପାଇଁ। ହଁ, ସେଟା କ'ଣ ହୁଏ, ଦାନ୍ତ ଉପରେ ଯଦି ମିଠା ଗୁଡ଼ା ଜମିକି ଥିବ, ତା ଉପରେ ମାଇକ୍ରୋ ଅର୍ଗାନିଜମ୍ସ କିଛିଟା ଥାଆନ୍ତି, ଷ୍ଟ୍ରେପ୍ଟୋକୋକସ୍ ମ୍ୟୁଟାନ୍ସ ଟାଇପ୍ର ଏମିତି ମାଇକ୍ରୋ ଜୀବାଣୁ ଗୁଡ଼ା ଥାଆନ୍ତି। ସେଇମାନେ ସେ ମିଠା ଉପରେ ମିଠାକୁ ଖାଆନ୍ତି। ଖାଇଲେ ସେଠୁ କିଛିଟା ଏସିଡ୍ ସିକ୍ରେସନ୍ ହୁଏ, ଯୋଉଟାକି ଦାନ୍ତ ଉପରେ ବା ଏନାମେଲଟାକୁ ଆଫେକ୍ଟ କରିକି ତାକୁ ଧୀରେ ଧୀରେ ଡିକେ କରେ। ସେ ଯୋଗୁଁ ପୋକ ଖାଇବା ତ କୁହାଯାଏନି, କ୍ୟାଭିଟିଜ୍ କୁହାଯାଏ, ଗୋଟେ ମିସନୋମର। ପୋକ ଖାଇବା ନେଇକି ଗାଁ ଗହଳିରେ ବହୁତ ଲୋକ ଠକନ୍ତି ବି, ଏଇ ଏଥିରେ ପୋକ ବାହାର କରିଦେବୁ, ଇଏ କରିଦେବୁ। ସେଇଟା ନୁହଁ। ତାର ଗୋଟିଏ ମେଜର ପ୍ରତିକାର ହେଲା ମିଠାଟା ମୁଁ ଯଦି କହିବି ନାଇଁ ଆପଣ କମ୍ପ୍ଲିଟଲି ଖାଆନ୍ତୁନି, ଏଇଟା ଥିଓରିଟିକାଲ ହବ, not possible ବର୍ତ୍ତମାନ ଟାଇମରେ। କିନ୍ତୁ ହଁ, ମିଠା ଖାଇଲା ପରେ ଟିକେ ମୁହଁ ଭଲକି କୁଳି କରିଦିଅନ୍ତୁ। ସକାଳୁ ଥରେ ବ୍ରସ୍ କରନ୍ତୁ, ଶୋଇବା ଆଗରୁ ବ୍ରସ୍ ନିଶ୍ଚିତ କରନ୍ତୁ। ଏଇଥିପାଇଁ କରନ୍ତୁ କାରଣ ଯାହା ହେଲେ ବି ଆମେ ଯେତେବେଳେ ଶୋଉଛନ୍ତି, ପାଟିରେ ପୁରା ମାନେ ସବୁ ଷ୍ଟିଲ୍। ମୁଁ ବର୍ତ୍ତମାନ କଥା ହଉଛି, ମୁଁ ମାନେ ମୋ ଜିଭଟା ଦାନ୍ତ ଉପରେ ବୁଲୁଛି, ତ ଗୋଟେ ଜୀବାଣୁ ଭଲସେ ଗୋଟେ ଜାଗାରେ ବସିକି ଖାଇପାରିବନି। ଶୋଇଲା ବେଳେ ବେଷ୍ଟ ଟାଇମ୍ ତାଙ୍କ ପାଇଁ, ମାନେ ସେଇ ମିଠା ଉପରେ ଆକ୍ଟ କରିବା କି ଏସିଡ୍ ସିକ୍ରେସନ୍, ସେଇ ପ୍ରୋସେସଟା ବହୁତ ବେଶୀ ହୁଏ ରାତିରେ ଶୋଇଲା ବେଳେ। ତେଣୁ ଶୋଇବା ଆଗରୁ ବ୍ରସ୍ କରିବାଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ।
ଶ୍ରୀଯୁକ୍ତ ଦାସ, କ୍ୟାଭିଟିଟା ଆସିବା ପୂର୍ବରୁ କୌଣସି ତାର କିଛି ପ୍ରାରମ୍ଭିକ ଷ୍ଟେଜ ଥାଏ କି ଲୋକମାନେ ଜାଣିପାରିବେ କି ଦାନ୍ତ ପୋକ ଖାଇବ କି କ୍ୟାଭିଟି ହବ, କିଛି ତାର ଇନିସିଏଟିଭ ସିମ୍ପଟମ୍ସ କିଛି ଥାଏ, ଦେଖାଯାଏ ସେମିତି କିଛି?
ଏଇଟା ଗୋଟେ ସମସ୍ତେ ଏବେ ଜାଣିବା ବି ଦରକାର। ଗୋଟେ ଲେଜନ କହନ୍ତି ହ୍ୱାଇଟ୍ ସ୍ପଟ୍ ଲେଜନ। ଗୋଟେ କ୍ୟାଭିଟି ହବା ଆଗରୁ ସେଇ ଜାଗାଟାରେ ଗୋଟେ ହ୍ୱାଇଟିସ୍ ପ୍ୟାଚ୍ ଓପେକ୍ ଦେଖାଯାଏ, ଯୋଉଟା କି ରିଭର୍ସିବଲ, ସେଟାକୁ ଆଉ ଫିଲିଂ କରିବା ଦରକାର ନାହିଁ। ରିମିନେରାଲାଇଜିଂ ସଲ୍ୟୁସନ୍ସ ଅଛି, ଯୋଉଟା କି ଆଡଭାଇସ୍ କଲେ Those ointments, solutions, paste, ସେଟା ରିଭର୍ସ ହେଇପାରିବ, କ୍ୟାଭିଟି ଆଡ଼କୁ ଯିବନି। ମାନେ ସେଇଥିପାଇଁ କ'ଣ ସେଟା ଆପଣ ଏକ୍ଜାକ୍ଟଲି ଜାଣିବାଟା ଡିଫିକଲ୍ଟ। ସେଇ ଯୋଉ 6 ମନ୍ଥସ୍ ଯୋଉ ଗୋଟେ ଡେଣ୍ଟାଲ ଚେକଅପ୍ ରୁଟିନ୍ ପ୍ରୋଟୋକଲ୍ ଅଛି, ଆପଣଙ୍କୁ କିଛି ପ୍ରୋବ୍ଲେମ୍ ନହେଲେ ବି you should visit a dentist once in 6 months, ଯୋଉଟା is ଅ ପ୍ରାକ୍ଟିସ୍। ସେଇଟା ହେଲେ ଯଦି ଆର୍ଲିଏଷ୍ଟ ସାଇନ୍ଟାକୁ ଜଣେ ପ୍ରଫେସନାଲ ଲୋକ ବେଟର ୱେରେ ଜାଣିପାରିବ ଯେ ହଁ, ଏଠି ହବାକୁ ଯାଉଛି, you should take this precautions.
Okay, ଶ୍ରୀଯୁକ୍ତ ଦାସ, କିଛି ତାର ମାନେ ରହିଛି ବୟସ ସୀମା ରହିଛି କି? ମାନେ ଛୋଟ ପିଲାଙ୍କୁ ଅଧିକ ତାଙ୍କର କ୍ୟାଭିଟିସ୍ ହେବାର ଚାନ୍ସେସ୍ ରହିଛି କି ବଡ଼ ପିଲାଙ୍କୁ ଅଧିକ ଚାନ୍ସେସ୍ ହେବାର ରହିଛି? କିଛି ତାର ବୟସ ସୀମା କିଛି ରହିଛି କି?
କ୍ୟାଭିଟିର କାରଣ ହେଲା, ଆମେ ଜାଣିଲେ ଯେମିତି ମୁଁ କହିଲି, ମିଠା ଉପରେ ଜୀବାଣୁଟା ଆକ୍ଟ କରନ୍ତି। ଛୋଟ ପିଲା ଯଦି ମୁଁ ଗୋଟେ ଦେଖିବି, ଛୋଟ ପିଲା ତ ନିଜର ନଲେଜ ମୋ ମାଙ୍କ ଉପରେ ଡିପେଣ୍ଡ କରୁଛି। ଆଉ ମାଙ୍କୁ ଖୁସି କ'ଣ, ସେ କେମିତି ପିଲା କାନ୍ଦିବନି, ଆରାମସେ ଶୋଇକି ରହିବ। ତ ସିଏ ଗୋଟେ ବଟଲ ନେଲେ, ତାକୁ ବଟଲ ମୁହଁରେ ଦେଇକି ରାତି ସାରା ଶୋଇଦେଲେ, କାନ୍ଦିବା ଦରକାର ନାହିଁ। ତ ପୁରା ରାତି ସାରା ମିଠାଟା ରହିଲା ତା ପାଟିରେ, ସେଗୁଡ଼ା ଡେଫିନେଟଲି କ୍ୟାରିଜ୍ ପ୍ରିଭାଲେନ୍ସଟା ବହୁତ ବଢିଯିବ ସେଇ କେସ୍ରେ। ତେଣୁକରି ଛୋଟ ପିଲାଙ୍କ କେସ୍ରେ ପ୍ୟାରେଣ୍ଟସ୍ ମାନଙ୍କୁ ବହୁତ ଆଲର୍ଟ ହେବାର ଅଛି, ପ୍ୟାରେଣ୍ଟସ୍ ମାନଙ୍କୁ ବହୁତ ଏଡୁକେସନ ନେବାର ଅଛି, କ'ଣ କେମିତି କରିକି ମେଣ୍ଟେନ୍ କରିବେ ଶୋଇବା ଆଗରୁ ଇଏ ସବୁ ପାଇଁ। ଆଡଲ୍ଟସ୍ ହେଲେ ଟିକେ ବେଟର, ମାନେ ଆମକୁ ଟିକେ ନଲେଜ ଆସିଯାଇଥାଏ, ଆମେ ବି ସୋସାଇଟି ସାଙ୍ଗରେ ଟିକେ କନସିୟସ୍ ରହୁଥାଉ, ନାହିଁ ମୋତେ ସଫା ରଖିବାକୁ ପଡ଼ିବ ଦାନ୍ତ। ସୋ ଇନସିଡେନ୍ସ ସ୍ଲୋଲି କମେ।
ପ୍ୟାରେଣ୍ଟସ୍ ମାନଙ୍କର ଗୋଟେ ଗୁରୁ ଦାୟିତ୍ୱ ରହୁଛି ଏ କ୍ଷେତ୍ରରେ। ତ ଜଣେ କଲର୍ସ ଆମ ସହିତ ଫର୍ଷ୍ଟ କଲର ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ କଥା ହେଇଯିବା। ବ୍ରହ୍ମପୁରରୁ ଫୋନ କରିଛନ୍ତି, ରୋଜାଲିନ ଫୋନ କରିଛନ୍ତି। ରୋଜାଲିନ, ଆମ ସହିତ ଡକ୍ଟର ସୂର୍ଯ୍ୟକାନ୍ତ ଦାସ ଅଛନ୍ତି। ଆପଣଙ୍କର ଦାନ୍ତ ସମ୍ବନ୍ଧୀୟ ଯାହା ବି ସମସ୍ୟା ଅଛି, ଆପଣ ପଚାରି ପାରିବେ।
ସାର୍ ନମସ୍କାର। ସାର୍, ମୋ ଦାନ୍ତରେ ହଳଦିଆ ହଳଦିଆ ଦେଖାଯାଉଛି ସବୁବେଳେ, ତ ତା ପାଇଁ ମୁଁ କଣ କରିବି?
ନାଇଁ, ଦେଖ, ମାନେ ଷ୍ଟେନ୍କୁ ନେଇକି ହଳଦିଆ ଦାନ୍ତର, ସମସ୍ତଙ୍କର ଦାନ୍ତର ଏକା କଲର କେବେ ନଥାଏ।
ଷ୍ଟେନ୍କୁ ନେଇ।
ଏଇଟା ବି ଆମକୁ ବୁଝିବାକୁ ପଡ଼ିବ। କେତେ ଜଣଙ୍କ ଦାନ୍ତ ଟିକେ ବେଶୀ ଧଳା, ଯେମିତି ଆମ ସ୍କିନ୍ କଲର ସବୁ ଅଲଗା ଅଲଗା, ସେମିତି ଅଲଗା ଅଲଗା କଲର ଥାଏ ଦାନ୍ତରେ। କିନ୍ତୁ ମଇଳା ଜମିଲେ ମାନେ ପ୍ଲେକ୍ ଆକୁମୁଲେସନ୍ ହେଲେ, ଆମ ସଫା ଠିକ୍ ସେ ନ ରହିଲେ, କ୍ୟାଲକୁଲସ୍ ଡିପୋଜିଟ୍ ସେଗୁଡ଼ା ସବୁ ରହିଲେ, ସେ ଆହୁରି ହଳଦିଆ ଦେଖାହବ, ଗୋଟେ ଗୋଟେ ହଳଦିଆ ଲେୟାର ଆସିଯିବ ତା ଉପରେ। ପାଣି ସେମିତି, ଆଇରନ୍ କଣ୍ଟେଣ୍ଟ ପାଣି ରହିଲେ ଟିକେ ବ୍ଲାକ୍ ଷ୍ଟେନ୍ ହେବ। ଟବାକୋ ପାନ ଯିଏ ଚୋବାଉଛନ୍ତି, ସେଇ ଷ୍ଟେନ୍ଟା ତାଙ୍କ ଏଠିକି ଆସିବ। ଯଦି ଏମିତି ହୋଇଥିବ, ତମର ହଳଦିଆ ଅଛି ମାନେ ଟବାକୋ ନୁହଁ, ଯାହା ମୁଁ ଭାବୁଛି। ଟବାକୋ ମାନେ ପାନ ଫାନ ଚିୱିଙ୍ଗ ଏଗୁଡ଼ା ନୁହଁ, ଆଇରନ୍ ଇଏ ବି ନୁହଁ, ମୋଷ୍ଟ ପ୍ରୋବାବଲି କ୍ୟାଲକୁଲସ୍ ଡିପୋଜିଟ୍ସ ଥିବ। କ୍ୟାଲକୁଲସ୍ ମାନେ ଏଇ ଯେଉଁ ମଇଳା ଜମିକି ଷ୍ଟୋନ୍ ଡିପୋଜିଟ୍ସ ଥିବ, ସେଟା କ୍ଲିନ୍ କରିଦେଲେ ପଳାଏ। ସେଟା ଏକ୍ସଟ୍ରିନ୍ସିକ୍ ଷ୍ଟେନ୍ସ, ବାହାରେ ଗୋଟେ ଲେୟାର, ସେଟା କ୍ଲିନ୍ କରିଦେଲେ ପଳାଏ। କିନ୍ତୁ ଜଣଙ୍କର ଫ୍ଲୋରୋସିସ୍ ହେଇଥାଏ, ସେ ଦାନ୍ତର ଭିତରୁ ପୁରା ଷ୍ଟେନ୍ ହେଇଥାଏ। ସେଟା ଆମେ ସଫା କଲେ ଯିବନି। ସେଟା ଯେମିତି ଆମ ସ୍କିନ୍ କଲରଟା ସପୋଜିଂ ସେମିତି ଅଛି, ସେଟା ସଫା କଲେ ଯିବନି। ଆଇଦର ତାକୁ କସ୍ମେଟିକ୍ ପ୍ରୋସିଜିଅର୍ସ ଅଛି, ହଁ, ଆମକୁ ବ୍ଲିଚ୍ କରିବାକୁ ପଡ଼େ ବେଳେବେଳେ, ବ୍ଲିଚ୍ କରିକି ଲାମିନେସନ୍ସ କରିବାକୁ ପଡ଼େ, ଡିଫରେଣ୍ଟ ଡିଫରେଣ୍ଟ ପ୍ରୋସିଜିଅର୍ସ ଅଛି, ତା ଦ୍ୱାରା ତାକୁ ଠିକ୍ କରିବାକୁ ପଡ଼େ। ହଁ।
ସେଟା ଜନ୍ମରୁ ହୋଇଥାଏ ନା କିଛି ମାନେ ଦାନ୍ତର ଠିକ ଭାବରେ ତାର ଯଦି ଆମେ ନ ରଖିବା, ଦାନ୍ତକୁ ସଫା ନ ରଖିବା, ସେଥିଯୋଗୁଁ ହୋଇଥାଏ ନା ଜନ୍ମରୁ ହିଁ ସେଇ କଲରଟା ରହିଥାଏ ଦାନ୍ତରେ?
ଇଣ୍ଟ୍ରିନ୍ସିକ୍ ଷ୍ଟେନ୍ ମାନେ ଫ୍ଲୋରୋସିସ୍ ଯେମିତି ହେଇଗଲା, ଦାନ୍ତର କଲରଟା ସେଟା ଜନ୍ମରୁ। କିନ୍ତୁ ପଛରେ ଯୋଉଗୁଡ଼ା ସବୁ ଷ୍ଟେନ୍ ତା ଉପରେ ଜମୁଛି, ସପୋଜିଂ ମଇଳାଟା ଜମିକି ହଳଦିଆ ରହିଲା ଅର୍ ଆଇରନ୍ କଣ୍ଟେଣ୍ଟ କି ବ୍ଲାକ୍ ଷ୍ଟେନ୍ସ ହେଲା, ଏଗୁଡ଼ା ସବୁ ପଛରେ ଡିପୋଜିଟ୍ସ ହେଇକି ଦେନ୍।
ଆଚ୍ଛା, ତାର ଆପଣ ଯୋଉ କହିଲେ ତାର ଯୋଉ ଟେକ୍ନିକ୍ ରହିଛି ତାକୁ ଦୂର କରିବା ପାଇଁ, ସେଇ ଟେକ୍ନିକଟା ବିଷୟରେ ଆମ ଦର୍ଶକମାନଙ୍କୁ ଟିକେ ଜଣାଇବା, କେମିତି କରାଯିବ ସେଟା, କେତେ ଦୂର ଯଦି ଅଧିକ ବ୍ୟୟବହୁଳ ହୋଇଥିବ ବି ଲୋକମାନେ କୋଉଠି ନା କୋଉଠି ଟିକେ ପଛଘୁଞ୍ଚା ଦେବେ କରିବା ପାଇଁ, କେତେ ତାର ପଦ୍ଧତି କ'ଣ ରହିଛି?
ସବୁଠୁ ସିମ୍ପଲ ହେଲା ଦାନ୍ତଟା ସଫା କରିକି ହାଇଜିନ୍ ମେଣ୍ଟେନାନ୍ସ ୱେରେ ଯଦି ମଇଳା ଜମିଥିବ କି ହଳଦିଆ କ୍ୟାଲକୁଲସ୍ ହେଇଥିବ, ସଫା କରିକି କରିବା। କିନ୍ତୁ ଇଣ୍ଟ୍ରିନ୍ସିକ୍ ଷ୍ଟେନ୍ ଥିଲେ ସଫା କଲେ ବି ସେ କଲରଟା ଯିବନି। ତ ତାକୁ ବ୍ଲିଚ୍ କରାଯାଏ, ଯେମିତି ଫେସ୍ ବ୍ଲିଚ୍ ଆମେ କରୁଛୁ, ସେମିତି ଟୁଥର ବ୍ଲିଚିଂ ବି କରାଯାଏ ଡିଫରେଣ୍ଟ ଡିଫରେଣ୍ଟ ସେଡ୍ ଆଣିବାକୁ। କିନ୍ତୁ ଏଟା ଜାଣିବା ଉଚିତ ଯେ ବ୍ଲିଚିଂଟା ପରମାନେଣ୍ଟ ନୁହଁ। You have to periodically ଆପଣଙ୍କୁ ସେଟା ବ୍ଲିଚ୍ କରିବାକୁ ପଡ଼ିବ, କଲେ ହିଁ ଷ୍ଟେନ୍।
ପିରିୟଡିକାଲି, ମନ୍ଥଲି?
ନାଇଁ, ଇୟରଲି। ମନ୍ଥଲି ଏତେ ଜଲ୍ଦି ବି ନୁହଁ, ଏତେ ଜଲ୍ଦି ନୁହଁ, yearly, sometimes 1.5 years ବି ଇଏ ଛଡ଼ାଯାଏ। ସେ ବ୍ଲିଚ୍ ଇଏ ଉପରେ ଡିପେଣ୍ଡସ୍ କେତେ ଏଥିରେ ତ ବ୍ଲିଚ୍ କରିକି ସେଟା ଗୋଟେ କଲର ବି ଆପଣ ବେଶୀ ହ୍ୱାଇଟ୍ ସେଡ୍ ଆଣିପାରିବେ।
ଆଚ୍ଛା ଆଚ୍ଛା
ଅଦରୱାଇଜ ବେଶୀ ଥିଲେ କିନ୍ତୁ ବ୍ଲିଚିଂର ବି ଗୋଟେ ଲିମିଟେସନ ଅଛି, ସେଟା ସବୁ କେସ୍ରେ ହେଇପାରିବନି। ଆଗ୍ରେସିଭଲି ଥିଲେ ଆମକୁ ସେଟା ଲାମିନେସନ୍ସ କରାଯାଏ।
ସେଇଟା ଗୋଟେ କସ୍ମେଟିକ୍ ପ୍ରୋସିଡ଼ିଓର, ଯେଉଁଥିରେ କି ଯେମିତି ଆମେ ଗୋଟେ ପେପର ଲାମିନେଟ୍ କରୁଛୁ, ଗୋଟେ ଲେୟାର ତା ଉପରେ ଦିଆହେଉଛି, ସେମିତି ଗୋଟେ କସ୍ମେଟିକ୍ ପ୍ରୋସିଡ଼ିଓର ଯେଉଁଥିରେ କି ଗୋଟେ ମେଟେରିଆଲରେ ତାପରେ ଟୁଥ୍ ଉପରେ ଗୋଟେ ଲେୟାର ଦେଇ ଦିଆଯାଏ, ଯୋଉଟା କି ତା କଲରଟାକୁ, ସେପ୍ଟାକୁ, କଲରଟାକୁ ମଚ୍ ବେଟର କରିପାରିବ।
ଏଇଟା ବି ୱାନ୍ ଇୟର ଗ୍ୟାପରେ?
ନାଇଁ, ଏଗୁଡ଼ା ସିଙ୍ଗଲ ନାଇଁ।
One time.
One time. But ଯେହେତୁ ଏଇଟା ଗୋଟେ ଏକ୍ସଟ୍ରା ମେଟେରିଆଲ ଯୋଉଟା କି ତା ଉପରେ ଦିଆହଉଛି, ସବୁ ମେଟେରିଆଲର ଗୋଟେ ଲାଇଫ ସ୍ପାନ୍ ଅଛି। Nothing in this world is permanent. ଏଇଟା ଆମକୁ ବିଲିଭ୍ କରିବାକୁ ପଡ଼ିବ, ଜାଣିବାକୁ ପଡ଼ିବ, we have to be real. ତ ତାର ଗୋଟେ, କିନ୍ତୁ ତାର ଡ୍ୟୁରେସନଟା ଭେରି ଭେରି ଲଙ୍ଗ ଲଙ୍ଗ। ମାନେ ଗୋଟେ ଲାମିନେଟ୍, ଇମ୍ୟାକ୍ସ ଲାମିନେଟ୍ କି ଏମିତି ଲାମିନେଟ୍ର ଆଭରେଜ ଲାଇଫ 8 ଇୟର୍ସ, 9 ଇୟର୍ସ ଏମିତି ଥାଏ।
ଆଚ୍ଛା, ଆଉ ଜଣେ କଲର୍ସ ଯୋଡ଼ିଛନ୍ତି, ତାଙ୍କ ସହିତ ବି କଥା ହୋଇଯିବା। ରବି ନାରାୟଣ ଫୋନ କରୁଛନ୍ତି, ରାଉରକେଲାରୁ ଫୋନ କରୁଛନ୍ତି। ପଚାରନ୍ତୁ, ଆପଣଙ୍କର କ'ଣ ପ୍ରଶ୍ନ ରହିଛି?
ନମସ୍କାର, ମୁଁ ରାଉରକେଲାରୁ କହୁଥିଲି। ସାର୍, ମୋର କଳ ଦାନ୍ତରେ ଗୋଟେ ହୋଲ ହେଇଯାଇଛି ଆଉ ସେଟାକୁ ବାରମ୍ବାର ଫିଲିଂ କଲା ପରେ ବି ସେ ପୁଣି କିଛି ଦିନ ପରେ ସେ ଫିଲିଂ ମେଟେରିଆଲଟା ବାହାରି ଯାଉଛି, ପୁଣି ହୋଲ ହେଇଯାଉଛି, ପୁଣି ସେ ଜାଗାରେ ଗୋଟେ ଡ୍ରିଲ୍ କଲା ଭଳିଆ କରୁଛନ୍ତି, ପୁଣି ଆଉଥରେ ଫିଲିଂ କରୁଛନ୍ତି। ସାର୍, କ'ଣ ପରମାନେଣ୍ଟ ସଲ୍ୟୁସନ ତାର କ'ଣ?
ମାନେ ମୁଁ ଯାହା ବୁଝୁଛି, ମୁଁ ଭାବୁଛି ସେ କ୍ୟାଭିଟିଟା ଯୋଉ ହୋଲ ହେଇଛି କହୁଛନ୍ତି, କ୍ୟାଭିଟିଟା ବହୁତ ବଡ଼ ଥିବ ଆଉ ଦି ଦାନ୍ତ ମଝିରେ ଥିବ। ମତେ ଯାହା ମାନେ ବାର ବାର ବାହାରି ଯାଉଛି, ମାନେ ଦି ଦାନ୍ତ ମଝିରେ ଗୋଟେ ୱାଲ୍ ନଥିବ। ସେଇ ଟାଇପ୍ କେସ୍ରେ ଯଦି କ୍ୟାଭିଟିର ମାନେ ଡିଜାଇନ, କ୍ୟାଭିଟିର ଡିଜାଇନ ଯଦି ସପୋର୍ଟ ନ କରୁଛି ଆଉ ବାର ବାର ଫିଲିଂଟା ବାହାରୁଛି ଯଦି କହୁଛନ୍ତି, ମେ ବି ତା ନେକ୍ସଟ ଷ୍ଟେପ୍, ଏକ୍ଜାକ୍ଟଲି ମୁଁ ତ ଷ୍ଟୁଡ଼ିଓରେ ବସି କହିଦେବାଟା ଠିକ୍ ହେବନି, ଆପଣଙ୍କୁ ମାନେ କନସଲ୍ଟ କରି କରିବାକୁ ପଡ଼ିବ। ତାର ନେକ୍ସଟ ଷ୍ଟେପ୍ ଅଛି ସେଟା କଭର ପାଇଁ, ତ କ୍ରାଉନିଂ କରାଯାଏ ଯଦି ବହୁତ ବଡ଼ ଥିବ ଆଉ ବାର ବାର ବାହାରି ଯାଉଛି ଯଦି। ହଁ, କ୍ରାଉନିଂ ବା କ୍ୟାପିଂ କହନ୍ତି। ସେଇଥିରେ କଲେ ଗୋଟେ କ୍ୟାପ୍ ଭଳିଆ କମ୍ପ୍ଲିଟଲି ସେଟା କଭର ହେଇକି ଏମିତି ରହିବ, ରାଦର ଦ୍ୟାନ୍ ଗୋଟେ ସାଇଡ୍ରୁ ବାହାରିବା ପାଇଁ। ସେଟା କିନ୍ତୁ ଆପଣଙ୍କୁ ଡେଣ୍ଟାଲ କନସଲଟେସନ ନେଲେ ଏକ୍ଜାକ୍ଟ ପିକ୍ଚରଟା ଜଣା ପଡ଼ିବ।
ଡାକ୍ତରଙ୍କ ସହିତ ପରାମର୍ଶ ନେଇକି କରିବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ରବି ନାରାୟଣ ଫୋନ କରିଥିଲେ ରାଉରକେଲାରୁ। ତେବେ ଆଲୋଚନା କରିବା ସାର୍, ବହୁତ ଗୁଡ଼ିଏ ଏମିତି କେସେସରେ ଥାଏ, ଛୋଟ ପିଲାମାନେ କ୍ଲିପ୍ ଲଗାନ୍ତି ଦାନ୍ତରେ, ଦାନ୍ତ ଆଗକୁ ଆସିଯାଇଥାଏ। ଆଉ ଅଲଗା ଅଲଗା କେସ୍ରେ ଥାଏ କି ଜଣ ଜଣଙ୍କର ହସିଲେ ମାଢ଼ି ବହୁତ ଦେଖାଯାଏ, ତାଙ୍କର ବି ଗୋଟେ ସମସ୍ୟା ଥାଏ। ସେଇ କ୍ଷେତ୍ରରେ କ'ଣ ଆପଣ ପରାମର୍ଶ ଦେବାକୁ ଚାହିଁବେ?
ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା, ଯୋଉଥିରେ କି ବହୁତ ଗୁଡ଼େ ମେସେଜ ଯିବ ସୋସାଇଟିକୁ। ଆମର ଅର୍ଥୋଡଣ୍ଟିକ୍ସ ଗୋଟେ ସ୍ପେଶାଲିଟି। ଅର୍ଥୋଡଣ୍ଟିକ୍ସ ଗୋଟେ ଡେଣ୍ଟାଲ, ଯେମିତି ସପୋଜିଂ ଅର୍ଥୋପେଡିକ୍ସ ଗୋଟେ ହେଇଗଲା, ମେଡିସିନ ହେଇଗଲା, ଡିଫରେଣ୍ଟ ଡିଫରେଣ୍ଟ ବ୍ରାଞ୍ଚେସ୍ ଅଛି, ସେମିତି ଡେଣ୍ଟିଷ୍ଟର ଗୋଟେ ସ୍ପେଶାଲିଟି ହେଲା ଅର୍ଥୋଡଣ୍ଟିକ୍ସ, ଯୋଉଥିରେ କି ସ୍ପେଶାଲି ଏଇ ଜିନିଷ ଗୁଡ଼ାକୁ ଡିଲ୍ କରାଯାଏ। ଏଇ ଜିନିଷ ଗୁଡ଼ା ମାନେ ଆମେ ଯଦି ଗ୍ରୋଇଂ ଷ୍ଟେଜରେ ଆସିବା, ଜର ସେପ୍କୁ ବି ଆମେ ଚେଞ୍ଜ କରିପାରିବୁ, ଖାଲି ଦାନ୍ତ ନୁହଁ। ଗ୍ରୋଥଟାକୁ ବି ମୋଡିଫାଇ କରିହବ ଆଉ ବେଟର ଲୁକ୍ସକୁ। ଜଣ ଜଣଙ୍କର ମାଣ୍ଡିବୁଲ ଛୋଟ ଥାଏ କି ମ୍ୟାକ୍ଜିଲା ଉପର ଜଟା ଟିକେ ଭିତରକୁ ପଶିଥାଏ, ତାକୁ ସବୁ ଡିଫରେଣ୍ଟ ଡିଫରେଣ୍ଟ ଟ୍ରାକ୍ସନ୍ସ ଏସବୁ ଦେଇକି ସେଗୁଡ଼ା ବି କରେକ୍ଟ କରିହେବ।
ହଁ ହଁ
ତା ପାଇଁ ରାଇଟ୍ ଏଜ୍ରେ ଆପଣ ରିପୋର୍ଟ କରିବାଟା ବହୁତ ଇମ୍ପୋର୍ଟାଣ୍ଟ। ସେଇ ଯୋଗୁଁ by the time permanent teeth start erupting, permanent teeth ଯେତେବେଳେ ଆସିବା ଷ୍ଟାର୍ଟ ହୁଏ 6 ବର୍ଷରୁ, ଆପଣ ଅର୍ଥୋଡଣ୍ଟିକ୍ କନସଲଟେସନ ଗୋଟେ କରିବା ନିହାତି ଦରକାର। ବର୍ତ୍ତମାନ ଆଗରୁ ଥିଲା କି ଅର୍ଥୋଡଣ୍ଟିଷ୍ଟ ବହୁତ କମ୍ ଥିଲେ, ଏବେ ବହୁତ ଜାଗାରେ ଅର୍ଥୋଡଣ୍ଟିଷ୍ଟ ଅଛନ୍ତି ଆଉ ବହୁତ ପେରିଫେରି ବି ପୋଷ୍ଟେଡ୍ ଅଛନ୍ତି, ଆପେକ୍ସ ଇନଷ୍ଟିଚ୍ୟୁଟ୍ସ ଅଛି। ସେ ଫାର୍ଷ୍ଟ କନସଲଟେସନଟା ସେଇଠୁ ନେଲେ, what ever ସେଇ time, growth time is so important. ସେଇ 6 ବର୍ଷ, 8 ବର୍ଷ, 10 ବର୍ଷ, 12 ବର୍ଷ, 14 ବର୍ଷ ପର୍ଯ୍ୟନ୍ତ ସେଇ ଟାଇମ୍ଟା ବହୁତ ଇମ୍ପୋର୍ଟାଣ୍ଟ ଟୁ ଡିସାଇଡ୍।
ଦାନ୍ତ ଯୋଉମାନଙ୍କର ବାହାରି ଯାଇଥାଏ, କ୍ଲିପ୍ ଲଗେଇବା ସିଷ୍ଟମଟା ଆପଣ କହୁଛନ୍ତି?
ହଁ, କ୍ଲିପ୍ ଲଗେଇବା, ଗ୍ରୋଥ ମୋଡିଫିକେସନ ଗୁଡ଼ା।
ଜର।
କ୍ଲିପ୍ଟା ଆପଣ ଏନି ଏଜ୍ରେ ଲଗେଇ ପାରିବେ। ଆପଣ 70 ବର୍ଷରେ ବି କ୍ଲିପ୍ ଲଗେଇକି ଦାନ୍ତର ମୁଭମେଣ୍ଟ କରିପାରିବେ।
କିଛି ଲୋକଙ୍କର ବି ମାଇଣ୍ଡସେଟ୍ ଥାଏ, ଛୋଟବେଳେ କ୍ଲିପ୍ ଲଗେଇଲେ ସେଟା ବେଶୀ ଇଫେକ୍ଟିଭ ହୁଏ, ବଡ଼ ବେଳେ କ୍ଲିପ୍ ଲଗେଇଲେ ସେଟା ବେଶୀ, ସେମାନଙ୍କୁ କ'ଣ ପରାମର୍ଶ ଦେବାକୁ?
ଛୋଟବେଳେ କ'ଣ, ଛୋଟବେଳେ ଯେମିତି ମୁଁ କହିଲି, ଜଣେ ପେସେଣ୍ଟ ଗ୍ରୋ କରୁଛି, ତାର ତାର ଇଏ ଏଇଟା ସବୁ ଗ୍ରୋ କରୁଛି ଆଉ ମସଲ୍ସ ଗୁଡ଼ା ଆଡାପ୍ଟ ହେଉଛି। ଯେତେବେଳେ ଆମେ ଦାନ୍ତର ପୋଜିସନ ଚେଞ୍ଜ କରୁଛନ୍ତି କି ହାଡ଼ର ଜବଡ଼ାର ପୋଜିସନ ଆମେ ଚେଞ୍ଜ କରୁଛନ୍ତି, ତା ସାଙ୍ଗରେ ମସଲ ଗୁଡ଼ା ବି ଆଡାପ୍ଟ ହେବାର ଅଛି। ଜଣେ ଗ୍ରୋଇଂ ଫେଜ୍ରେ ଯେତେ ଭଲ ଭାବରେ ଆଡାପ୍ଟ ହେବ, ସେତିକି ୱେରେ ଜଣେ ଆଡଲ୍ଟ ପେସେଣ୍ଟ ହେବା ଟିକେ ଡିଫିକଲ୍ଟ, ତାଙ୍କୁ ବେଶୀ ସମୟ ଲାଗିବ। ତାଙ୍କର ଆଡଲ୍ଟ ମାନେ ଟିକେ ବୟସ୍କ ଲୋକ, ତାଙ୍କର ହାଡ଼ ବି ଟିକେ ଷ୍ଟ୍ରଙ୍ଗ ଥିବ, ତାଙ୍କୁ ଡ୍ୟୁରେସନ୍ ବେଶୀ ଲାଗିବ। ତାମାନେ ନୁହଁ ଯେ ତାଙ୍କର ହେଇପାରିବନି, ତାଙ୍କର ହେଇପାରିବ, କିନ୍ତୁ ଡ୍ୟୁରେସନ୍ ବେଶୀ ଲାଗିବ। ଟିକେ ଗ୍ରୋଇଂ ପେସେଣ୍ଟ କି ଅର୍ଲି ଚାଇଲ୍ଡ ହେଲେ ଫାଷ୍ଟର ହୁଏ ଟିକେ ଟ୍ରିଟମେଣ୍ଟ। ଆଉ ଅଦର ମୋଡିଫିକେସନ୍ସ ଗ୍ରୋଥ ରିଲେଟେଡ୍ ମୋଡିଫିକେସନ ସବୁ ହେଇପାରିବ।
ଆଚ୍ଛା, କିଛି କିଛି ପିଲାମାନଙ୍କର ଜନ୍ମରୁ କିଛିଟା ତ୍ରୁଟି ରହିଯାଇଥାଏ, ଦାନ୍ତରେ କଥା ହଉ କି ଓଠ କଥା ହଉ। ଓଠ କଥାଟା ଆମେ ପ୍ଲାଷ୍ଟିକ ସର୍ଜରୀରେ କରିପାରିବା, ବଟ୍ ଦାନ୍ତଟା ପସିବଲ ହେଇପାରିବ କି ଯେଉଁମାନଙ୍କର ଜନ୍ମଗତ ତ୍ରୁଟି ଥାଏ?
ସବୁଠୁ କମନ ଜନ୍ମଗତ ତ୍ରୁଟି ହେଲା ଗ୍ରହଣ ଖଣ୍ଡିଆ, କ୍ଲେଫ୍ଟ ଲିପ୍ ପ୍ୟାଲେଟ୍ ସବୁଠୁ କମନ। ଆଉ କ୍ଲେଫ୍ଟ ଲିପ୍ ପ୍ୟାଲେଟ୍ର treatment is a team approach, ଯେଉଁଥିରେ କି ଆପଣ ପ୍ଲାଷ୍ଟିକ ସର୍ଜନ ଅଛନ୍ତି, ଓରାଲ ସର୍ଜନ୍ସ ଅଛନ୍ତି, ଅର୍ଥୋଡଣ୍ଟିଷ୍ଟ ଯୋଉଟା ମୁଁ କହିଲି ବର୍ତ୍ତମାନ, ଦାନ୍ତର ଦାନ୍ତ ପାଟ ଅର୍ଥୋଡଣ୍ଟିଷ୍ଟ, ପେରିଓଡଣ୍ଟିଷ୍ଟ, ପ୍ରୋସ୍ଥୋଡଣ୍ଟିଷ୍ଟ, ଏମିତି ସବୁ different, that becomes a complete team. କାରଣ ଡିଫରେଣ୍ଟ ଟାଇମ୍ ଲ୍ୟାଗ୍ରେ, ସପୋଜିଂ ଓଠଟା ଯୋଉଟା, ଓଠଟା ଯେତେବେଳେ ସର୍ଜରୀ କରି ବନ୍ଦ କରାହବ ତା ଟାଇମିଂ ଅଲଗା, ପ୍ୟାଲେଟ୍ କ୍ଲୋଜର ଟାଇମିଂ ଅଲଗା। ଦାନ୍ତ ଯେତେବେଳେ ଇରପ୍ସନ୍ ହେବ ସେତେବେଳେ ଦାନ୍ତ ଗୁଡ଼ା ବେହେଡ଼ା ଥାଏ, ଭିତରେ ବହୁତ ଜାଗାରେ ଦାନ୍ତ ମିସିଂ ବି ଥାଏ, କୋଲାପ୍ସ ହେଇକି ଥାଏ, ତାକୁ ସବୁ ଅର୍ଥୋଡଣ୍ଟିକ୍ସରେ ଠିକ୍ କରାଯାଏ। କିଛି ଦାନ୍ତ ଆସିପାରେନି, ତାକୁ ବୋନ୍ ଗ୍ରାଫ୍ଟିଂ କରିବା। It's a team work definitely. Dental ଆଉ ଅର୍ଥୋଡଣ୍ଟିକ୍ସ ର ବହୁତ ଇମ୍ପୋର୍ଟାନ୍ସ ଅଛି ଇନ୍ ଟ୍ରିଟିଂ this patients.
ଆଚ୍ଛା, ଆଉ ଜଣେ କଲର ଯୋଡ଼ିଛନ୍ତି ଆମ ସହିତ, ତାଙ୍କ ସହିତ ବି କଥା ହେଇଯିବା ଟିକେ ନାକୁ। ଗଞ୍ଜାମରୁ ଫୋନ କରିଛନ୍ତି ପ୍ରଫୁଲ୍ଲ। କୁହନ୍ତୁ, ଆପଣଙ୍କର କ'ଣ ସମସ୍ୟା ରହିଛି? ହ୍ୟାଲୋ, ଯୋଗାଯୋଗ ଯଦି ବିଚ୍ଛିନ୍ନ ହୋଇଛି, ଆଲୋଚନା କରିବା ପୁଣି ଥରେ। ତ ସାର୍, ଆପଣ କହୁଥିଲେ କି ବହୁତ ଗୁଡ଼ିଏ ଦାନ୍ତର ଯେଉଁ ସମସ୍ୟା ରହିଛି ତାକୁ ଆମେ ଟ୍ୟାକଲ୍ କରିପାରିବା, ତାକୁ ସୁଧାରି ପାରିବା। କିନ୍ତୁ ବେଳେବେଳେ ଦେଖାଯାଏ କି ଯେତେବେଳେ ଦୁର୍ଘଟଣା ଘଟେ, ବେଳେବେଳେ ଦୁର୍ଘଟଣାରେ ଆମେ ଦାନ୍ତ ବେଳେବେଳେ ଖସିଯାଏ ସେ ଟାଇମ୍ରେ କି ମୁହଁର କିଛିଟା ଚେଞ୍ଜେସ୍ ଆସିଯାଏ, ତ ସେଇ ଟାଇମ୍ରେ ଆମେ ସେଇ ଦାନ୍ତକୁ ପୁଣି ଥରେ ଲଗେଇ ପାରିବା କି? ସେଇଟା ପସିବଲ୍ ହେଇପାରିବ କି?
ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଆଉ ସମସ୍ତଙ୍କ ପାଇଁ, ଯିଏ ବି ଦେଖୁଛନ୍ତି ବର୍ତ୍ତମାନ, ସମସ୍ତଙ୍କ ପାଇଁ ଏଇଟା ବହୁତ ବହୁତ important. Supposing road traffic accident କି ଯୋଉଠି ବି ହଉ, ଆପଣ ପଡ଼ିଗଲେ, ଦାନ୍ତ ଗୋଟେ ଖସିଗଲା, ଫାର୍ଷ୍ଟ ଷ୍ଟେପ୍ ହେଲା ଦାନ୍ତଟାକୁ ମାନେ ଉଠେଇକି ଆଟଲିଷ୍ଟ ଗୋଟେ ପାଣିରେ, ନିୟରେଷ୍ଟ ଆଉ କ'ଣ ମିଳିବ ରାସ୍ତାରେ, ଯଦି ସପୋଜିଂ ପଡ଼ିଛନ୍ତି, ନିୟରେଷ୍ଟ ପାଣି ତ ଗୋଟେ ମିଳିପାରିବ ଆଟଲିଷ୍ଟ, ପାଣି ଭିତରେ ଆପଣ ପକେଇଦେଲେ ତ ଆଟଲିଷ୍ଟ ଯୋଉଟା ସଏଲ୍ ହେଇଥିବ, ମଇଳାଟା ଯୋଉ ଲାଗିଥିବ କିଛିଟା, ସେ ଧୀରେ ଧୀରେ ସ୍ଲୋଲି ୱାଇପ୍ ଆଉଟ୍, ସେଟା ସଫା ହେଇଯାଏ, ନମ୍ବର ୱାନ୍। ନମ୍ବର ତାପରେ ଗୋଟେ ମିଡ଼ିୟମ୍ ମିଳେ ଯୋଉଥିରେ କି ଦାନ୍ତଟା, କାରଣ ଦାନ୍ତ ଦେହରେ ତ ସବୁ ଭାଇଟାଲ ଷ୍ଟ୍ରକ୍ଚର ଗୁଡ଼ା ଲାଗିଥିବ, ପେରିଓଡନ୍ସିୟମ ଗୁଡ଼ା ସବୁ ଲାଗିକି ଥିବ, ସେ ଗୋଟେ ସପୋର୍ଟ ତାକୁ ମିଳିଲା, ଡ୍ରାଇ ହବନି, ସେ ତାର ସେଇଠି ରହିଲା। ବଟ୍ ବେଷ୍ଟ ମିଡ଼ିୟମ୍ ହେଲା ଯଦି ମିଲ୍କ ପାଇବେ।
ଆଚ୍ଛା, କେତେ କେତେ ସମୟ ପର୍ଯ୍ୟନ୍ତ ରଖି ହେବ ମ୍ୟାକ୍ସିମମ୍?
ଆପଣ ଯେତେ ଆର୍ଲିଏଷ୍ଟ ପହଞ୍ଚିବେ, ଘଣ୍ଟେ ଭିତରେ ହେଲେ ପ୍ରୋଗ୍ନୋସିସ୍ ବହୁତ ଭଲ। ଘଣ୍ଟେ ଭିତରେ ଯଦି ନିୟରେଷ୍ଟ ଡେଣ୍ଟିଷ୍ଟଙ୍କ ପାଖକୁ ଆପଣ ପହଞ୍ଚି ପାରିଲେ, ସେଇ ସକେଟ୍ ଭିତରେ ଯୋଉଠୁ ବାହାରିଛି ତାକୁ କ୍ଲିନ୍ କରିକି ଭିତରେ ଇନସର୍ଟ କରିକି ରଖିଦେଲେ ସେଟା ମାନେ ଭଲ ସକ୍ସେସ୍ ରେଟ୍ରେ ଟେକଅପ୍ କରେ। ଆମକୁ ଠିକ୍ ସେ କ୍ୟାରି କରିକି ନେବାର ଅଛି। Medium should be good. କ୍ଷୀରରେ ଗଲେ ବହୁତ ଭଲ, ଆଟଲିଷ୍ଟ ପାଣିରେ ନେଇକି ଯାଆନ୍ତୁ। ପାଣିରେ ନେଇକି ଯାଆନ୍ତୁ, that can be reimplanted. ତାପରେ ତାର ପ୍ରୋସେସ୍ ଅଛି, ତାକୁ ରୁଟ୍ କେନାଲ କରାଯାଏ, ଇଣ୍ଟରନାଲ ରିଜର୍ପସନ୍ ଏଗୁଡ଼ା ସବୁ ପ୍ରିଭେଣ୍ଟ କି ଏକ୍ସଟର୍ନାଲ ରିଜର୍ପସନ୍ ଚାନ୍ସେସ୍ କମେଇବା ପାଇଁ ରୁଟ୍ କେନାଲ ହେରିକା କରାଯାଏ। କିନ୍ତୁ ସେଇଟା ଏଗେନ୍ ସେଇ ବୋନ୍ରେ ଟେକଅପ୍ କରେ। ଏଇଟା ଜାଣିଥାନ୍ତୁ ସମସ୍ତେ, କାରଣ ବହୁତ ସମୟରେ ଆମେ ଏଇଟା ଏନକାଉଣ୍ଟର କରୁ, ପଡ଼ିଗଲା, ଆମେ ଆଉ ଆମେ କେହି ଉଠେଇନୁ, ଭାବିଲୁ ପଡ଼ିଗଲା ପଡ଼ିଗଲା, ସରିଗଲା ଆଉ। ହଁ, ତ ଏଇଟା
ଆଉ ଜଣେ କଲର୍ସ ଅଛନ୍ତି, ତାଙ୍କ ସହିତ ବି କଥା ହେଇଯିବା। ଆଲୋକ ଫୋନ କରିଛନ୍ତି, ମୟୂରଭଞ୍ଜରୁ ଫୋନ କରିଛନ୍ତି। କୁହନ୍ତୁ, ଆପଣଙ୍କର କ'ଣ ପ୍ରଶ୍ନ ରହିଛି? ଡକ୍ଟର ସୂର୍ଯ୍ୟକାନ୍ତ ଦାସ ଆମ ସହିତ ଅଛନ୍ତି। ଦାନ୍ତ ବିଷୟରେ ଆପଣଙ୍କର ଯାହା ବି ପ୍ରଶ୍ନ ରହିଛି, ସବୁର ଉତ୍ତର ମିଳିବ ଆଜି।
ଆଜ୍ଞା ମ୍ୟାଡ଼ାମ, ନମସ୍କାର ମ୍ୟାଡ଼ାମ।
ଆଜ୍ଞା, ନମସ୍କାର, କୁହନ୍ତୁ।
ହଁ ମ୍ୟାଡ଼ାମ, ମୁଁ କଣ କହୁଛି କି ମ୍ୟାଡ଼ାମ, ଆପଣଙ୍କର ଯୋଉଟା ଭିତର ପଟଟା ବ୍ଲାକ୍ ବ୍ଲାକ୍ ଦାନ୍ତ ଗୁଡା ହେଇଯାଉଛି, ଦାଗ ହେଇଯାଇଛି ପୁରା, ତା ହେଲେ ସଲ୍ୟୁସନ କଣ କଲେ ବେଟର ହେଇପାରିବ?
ସାର୍, କ'ଣ କହିବେ?
ଟିକେ ଶୁଭିଲାନି ଆକ୍ଚୁଆଲି।
ଦାନ୍ତର ଭିତରେ ତାଙ୍କର କଳା ଦାଗ ହେଇଯାଇଛି, ତ ତାର କ'ଣ ସଲ୍ୟୁସନ ହେଇପାରିବ?
ସେମାନେ ସିଏ ଆପଣ ପାନ ଫାନ ଚୋବାନ୍ତି? ପାନ ଖାଆନ୍ତି?
ନା ସାର୍, କିଛି ବି ଖାଏନି ମୁଁ।
ସିଗାରେଟ?
ପାନ ନୁହେଁ ସାର୍, ସିଗାରେଟ ନାହିଁ, କିଛି ନୁହେଁ ସାର୍। କିଛି ବି ଖାଏନି।
କିନ୍ତୁ ଭିତର ପଟ ସାଇଡରେ କଳା ହେଇଯାଉଛି?
ବ୍ଲାକ୍ ହେଇଯାଇଛି। ବ୍ରସ୍ ମୁଁ କରେ, ମୁଁ କିଛି ଗୁଟକା ଖାଏନି, ଖାଲି ବିଗ ବବୁଲ, ଚିଲଗମ ଏସବୁ ସାର୍ ଖାଏ।
ଠିକ ଅଛି, ଭିତର ପଟ ସାଇଡରେ କଳା ହଉଛି, ବାହାର ପଟେ ହଉନି?
ନା, ବାହାର ପଟେ କିଛି ନୁହେଁ ସାର୍। ବାହାର ପଟେ ଖାଲି ଯୋଉ ଦାନ୍ତର ଦିପଟ ମଝି ଜଏଣ୍ଟଟା, ସେଇଗୁଡା ଖାଲି ଗୋଟେ ଖାଲି ସାର୍ ଶିରା ଟାଇପର ଯୋଉ ବ୍ଲାକ୍ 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 ଦେଖାଯାଉଛି।
ଆଚ୍ଛା, ଆପଣ ପାଣି କୋଉଟା ୟୁଜ କରନ୍ତି, ଟ୍ୟୁବୱେଲ ପାଣି ନା?
ଟ୍ୟୁବୱେଲ ପାଣି ସାର୍।
ବହୁତ ଚାନ୍ସ ଅଛି ସେ ପାଣିରେ ଆଇରନ୍ କଣ୍ଟେଣ୍ଟ ବେଶୀ ଥିବ। ହଁ, ସେଇଟା ଗୋଟେ ବଡ଼ କାରଣ ଥାଏ କ'ଣ ପାଇଁ ବ୍ଲାକ୍ ଷ୍ଟେନିଂ ହୁଏ। ଏଇଟା ସଫା କରିଦେଲେ ପଳେଇବ, ନୋ ଡାଉଟ୍। ସେଇଟା ଟିକେ ଆପଣ ଆସେସ୍ ବି କରିବେ, ଫ୍ୟାମିଲିରେ ଅନ୍ୟମାନଙ୍କର ହେଉଛି କି ନାହିଁ, ସେମାନେ ବି ତ ସେଇ ପାଣି ପିଉଛନ୍ତି, ଏଇଟା ଟିକେ ଦେଖିବାକୁ ପଡ଼ିବ। ଆଣ୍ଡ ଏଇଟା ଗୋଟେ କମନ୍ କଜ୍ କ'ଣ ପାଇଁ। ନଳକୂଅ ପାଣିଟା ୟୁଜୁଆଲି ଟିକେ ଆଇରନ୍ କଣ୍ଟେଣ୍ଟ ବେଶୀ ଥାଏ, ସେଇଟା ଗୋଟେ ରିଜନ୍ ହେଇଥିବ।
ଓକେ, ଲୋକମାନଙ୍କର ନର୍ମାଲ ପ୍ରଶ୍ନ ଉଠୁଥିବ ଯେ ବର୍ତ୍ତମାନ କେମିତି ଆମେ ଆମ ଦାନ୍ତକୁ କେମିତି ଭାବରେ ଷ୍ଟ୍ରଙ୍ଗ କରିପାରିବା, ଶକ୍ତ କରିପାରିବା, ତାକୁ ନେଇକି ଆପଣ କ'ଣ ପରାମର୍ଶ ଦେବେ? କ'ଣ କ'ଣ ଖାଇବା ଦରକାର କି କୋଉ କୋଉ ଦିଗ ଉପରେ ଧ୍ୟାନ ଦେବା ଦରକାର?
ସିମ୍ପଲ ୱେରେ ଯଦି ମୁଁ ତାକୁ ଏକ୍ସପ୍ଲେନ୍ କରିବି, ମାନେ ଏମିତି କୁହାଯାଏ, ଲାଇଟଲି କୁହାଯାଏ, dental diseases are diseases of civilization. Diseases of civilization ମାନେ ଆମେ ଯଦି ବହୁତ ପୁରୁଣା ଲୋକଙ୍କର ସ୍କଲ୍ କି ମ୍ୟାଣ୍ଡେବଲ୍ ଯେଉଁଗୁଡ଼ା ସବୁ ଇଏ ଉଦ୍ଧାର କରାହେଉଛି, ସେଇଟା ସବୁ ଦେଖିବେ, ତାଙ୍କର ଡେଣ୍ଟାଲ ଡିଜିଜେସ୍ ବହୁତ କମ୍, ଆମର ବହୁତ।
ଆଜିକାଲି ବିଭିନ୍ନ ପ୍ରକାରର ପେଷ୍ଟ ବାହାରିଲାଣି, ପେଷ୍ଟରେ ବିଭିନ୍ନ ପ୍ରକାର ଜିନିଷ ବି ଇନଗ୍ରିଡିଏଣ୍ଟ ବି ଦେଖୁଛନ୍ତି, ବଟ୍ ଦାନ୍ତ ପାଇଁ କୋଉଟା ଏକ୍ଜାକ୍ଟଲି ଠିକ୍?
ନାଇଁ, ମୁଁ ମେନ୍ ମୋର ପଏଣ୍ଟଟା ଏଇଟା ମୁଁ କହୁଥିଲି ଯେ ୱିଥ୍ ସିଭିଲାଇଜେସନ୍ ଆମର ଖାଇବା ପ୍ୟାଟର୍ନ ବଦଳିଲା। ଆମେ ସଫ୍ଟର ଡାଏଟ୍କୁ ଗଲେ, ଆମେ ରେଡିମେଡ୍ ଖାଇବାକୁ ଗଲେ, ଆମେ ଗଲେ ସମଥିଙ୍ଗ ଷ୍ଟିକି ଡାଏଟ୍, ମାନେ ପିଜା, ବର୍ଗର, ଏ ସବୁ ଏଇ ଟାଇପ୍ର ଜିନିଷକୁ ଗଲେ। ଆମେ ଫାଇବ୍ରସ୍ ଫୁଡ୍ ଆଉ ଖାଉନାହାନ୍ତି। ଫାଇବ୍ରସ୍ ଫୁଡ୍ ମାନେ ମେ ବି ଫଳ କି ଆମ୍ବ ହେଇଗଲା, ଯାହା ବି ଫାଇବ୍ରସ୍ ଫୁଡ୍ କି ଭେଜିଟେବଲ୍ସ, ଏଗୁଡ଼ା ଖାଇବା ଆମର ବହୁତ କମିଯାଇଛି। ଯୋଉଟାକି ଫାଇବ୍ରସ୍ ଫୁଡ୍ ମାନେ ସପୋଜ ମୁଁ ଫଳଟା ଏମିତି ଖାଇଲି, ଇନଡାଇରେକ୍ଟଲି ସେ ମୋ ଦାନ୍ତକୁ ବି ସଫା କରିଦେଉଛି ବ୍ରସ୍ ଭଳିଆ। ଇନଡାଇରେକ୍ଟଲି ମୁଁ ଯେତେବେଳେ ବାଇଟ୍ କରୁଛି, ସେ ମୋ ଦାନ୍ତକୁ ବି ସଫା କରିଦେଉଛି। ମାନେ ଆର ରିଲେସନ୍ ମୁଁ କ'ଣ କହିବାକୁ ଚାହୁଁଛି, ଟୋଟାଲ ଲାଇଫ ଷ୍ଟାଇଲର ଯୋଉ ଚେଞ୍ଜେସ୍ ଆମେ ଏନକାଉଣ୍ଟର କରୁଛନ୍ତି, ସେଟା ବି ଗୋଟେ ରିଜନ ଡେଣ୍ଟାଲ ଡିଜିଜେସ୍ କାହିଁ ବଢି ବଢି ଚାଲିଛି।
ଓକେ, ଆମର ଲାଇଫଷ୍ଟାଇଲ ଯୋଉ ପରିବର୍ତ୍ତନ ହେଉଛି, ସେଇଟା ଗୋଟେ ମେନ୍ ରିଜନ ହେଇପାରିବ ଆମର ଦାନ୍ତର ଯୋଉ ପ୍ରୋବ୍ଲେମ ଆଜିକାଲିକା ଡେଟ୍ରେ ଦେଖାଯାଉଛି। ଆଉ ଜଣେ କଲର୍ସ ଆଜ୍ଞା, ଆଉ ଜଣେ କଲର୍ସ ଯୋଡ଼ିଛନ୍ତି, ତାଙ୍କ ସହିତ ବି କଥା ହେଇଯିବା।
ଆଉ 98, ହଁ।
ପଚାରନ୍ତୁ, ଆପଣଙ୍କର କ'ଣ ପ୍ରଶ୍ନ ରହିଛି?
ଆଜ୍ଞା, ମୋର ଦାନ୍ତ ନ ହଲିକି ପଛଆଡେ ଦାନ୍ତ ଆସିଗଲା।
ଆଜ୍ଞା?
ମୋର ଦାନ୍ତ ନ ହଲିକି ପଛଆଡେ ଦାନ୍ତ ଆସିଗଲା।
ଆଚ୍ଛା ସାର୍, କ'ଣ କହିବେ?
ହଁ।
ତାର
ଆପଣଙ୍କର ଦାନ୍ତ କେତେ, ବୟସ କେତେ ଏବେ?
ଛାଡୁନି।
ବୟସ କେତେ ଏବେ, ଏଜ୍ କେତେ?
ବୟସ 13 ବର୍ଷ।
ବୟସ 13 ବର୍ଷ। ସୋ ନର୍ମାଲି ଆମର କ'ଣ ହୁଏ, କ୍ଷୀର ଦାନ୍ତଟା ପଡ଼େ, ତା ସେଇ ସାଇଜରେ ଆସେ, ସେଇ ଜାଗାରେ ପରମାନେଣ୍ଟ ଦାନ୍ତଟା ଆସେ। କୌଣସି କାରଣରୁ, ମାନେ ଏଇଟା ଜେନେଟିକ୍ ବି ବହୁତ ସମୟରେ ହୁଏ, କୌଣସି କାରଣରୁ ଆମର ଯୋଉ ପରମାନେଣ୍ଟ ଦାନ୍ତଟାର ପୋଜିସନ ଚେଞ୍ଜ ଥାଏ, ସେଟା ୟୁଜୁଆଲି ଭିତର ସାଇଡ୍ରେ ଥାଏ, ତା ପୋଜିସନ ଏକ୍ଜାକ୍ଟଲି ସେଇ ପାଥୱେରେ ଆସିପାରେନି। ହଁ, ଜେନେଟିକାଲି ଡିଟରମିନ୍ଡ ସେଇ ଜିନିଷଟା। ତ ସେଇଟା ବାହାରକୁ, ମାନେ କୋଉ ଜାଗାରେ ତ ଗୋଟେ ଫୁଟିକି ବାହାରିବ, ଭିତର ପଟେ ବାହାରିଛି। ତ ୱାନ୍ସ ଭିତର ପଟେ ବାହାରିଛି, ଇମିଡିଏଟଲି ଆପଣ ଦାନ୍ତ ଡାକ୍ତରଙ୍କ ସାଙ୍ଗରେ ପରାମର୍ଶ କରିକି ଯୋଉ କ୍ଷୀର ଦାନ୍ତଟା ଅଛି, ଓଭର ରିଟେନ୍, କ୍ଷୀର ଦାନ୍ତଟା ଅଛି, ତା ପଛ ଆଡ଼େ ଗୋଟେ ପରମାନେଣ୍ଟ ଦାନ୍ତ ଆସିଯାଇଛି, ସେଇଟାକୁ ବାହାର କରେଇ ନେବେ। ବାହାର କଲେ କ'ଣ ହବ, ଜିଭର ପ୍ରେସରରେ ମନକୁ ମନ ସେଇଟା ସେଇ ଜାଗାକୁ ଆସିବାର ବହୁତ ଚାନ୍ସ ଥାଏ। ଯେତେ ଆର୍ଲି ତାକୁ ବାହାର କରିବେ, ସେତେ ବେଟର।
ଓକେ, ଆଉ ଜଣେ କଲର୍ସ ଅଛନ୍ତି, ବିଶ୍ୱଜିତ ଫୋନ କରିଛନ୍ତି, ତାଙ୍କ ସହିତ ବି କଥା ହେଇଯିବ, ତାଙ୍କର କ'ଣ ସମସ୍ୟା ରହିଛି। ପଚାରନ୍ତୁ, ଆପଣଙ୍କର କ'ଣ ସମସ୍ୟା ରହିଛି?
ହଁ ସାର୍, ମୁଁ ବିଶ୍ୱଜିତ କହୁଥିଲି। ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଆଜ୍ଞା, ମୁଁ କି କହୁଥିଲି କି RCT, root canal treatment କଲା ପରେ, ରୁଟ୍ କେନାଲ ଟ୍ରିଟମେଣ୍ଟ କଲା ପରେ ସେଇଟା ଲଙ୍ଗ ଲାଷ୍ଟିଂ ହବ କି ମଝିରେ ପୁଣି ଖରାପ ହେଇଯାଏ?
ନାଇଁ, ରୁଟ୍ କେନାଲ ଟ୍ରିଟମେଣ୍ଟ କଲେ ଲଙ୍ଗ ଲାଷ୍ଟିଂ। ଏଇଟା ହିଁ ଗୋଟେ ଆଡଭାଇସ୍ଡ ପ୍ରୋସିଡିଓର ଗୋଟେ ଷ୍ଟେପ୍ ପାଇଁ। ହଁ, ରୁଟ୍ କେନାଲ ଫେଲିୟରର ଗୋଟେ ଅଲଗା, ଯଦି ଟୁଥଟା ବହୁତ ଡ୍ୟାମେଜ ହେଇଯାଇଛି, ତାପରେ ଆପଣ ରୁଟ୍ କେନାଲ କରୁଛନ୍ତି, ସେମିତି ହେଲେ ପ୍ରୋଗ୍ନୋସିସ୍ ଖରାପ ହେବ। ବଟ୍ ରୁଟ୍ କେନାଲ ପ୍ରୋସିଡିଓର ଗୋଟେ ଏଷ୍ଟାବ୍ଲିଶଡ ପ୍ରୋସିଡିଓର, ଆଉ ଠିକ୍ ଭାବରେ ହେଇଥିଲେ କିଛି ଅସୁବିଧା ହୁଏନି ୟୁଜୁଆଲି। କିନ୍ତୁ ତା ପ୍ରୋସେସ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତାପରେ ଗୋଟେ କ୍ରାଉନ୍ ଲଗାଇବାକୁ ପଡ଼େ, କୋର୍ ବିଲ୍ଡଅପ୍ କରିବାକୁ ପଡ଼େ, ଏସବୁ ପ୍ରୋସେସ୍ ଗୁଡ଼ା କମ୍ପ୍ଲିଟ୍ କରିବାକୁ ପଡ଼ିବ।
ଓକେ, ବହୁତ ବହୁତ ଧନ୍ୟବାଦ। ତ ସାର୍, ଆମେ ଆଲୋଚନା କରୁଥିଲେ ଦାନ୍ତର କିଭଳି ଭାବରେ ଆମେ ଦାନ୍ତକୁ ସୁନ୍ଦର ରଖିପାରିବା। ଆଉ ଗୋଟେ ଲୋକମାନଙ୍କର ଗୋଟେ ସାଧାରଣରେ ଗୋଟେ ମିଥ୍ ଥାଏ କି ଆମେ ଯଦି ଦାନ୍ତକୁ ୱାଶ୍ କରିବା ପାଇଁ ଯାଉଛେ ଡାକ୍ତରଖାନାକୁ, ତେବେ ଆମର ଦାନ୍ତ ଘୋରି ହେଇଯିବ ବୋଲି ଲୋକମାନଙ୍କର ଏଇଟା ଗୋଟେ ଧାରଣା ଥାଏ। ଏଟାକୁ ଆପଣ କେତେ ଦୂର ସତ ବୋଲି ଭାବୁଛନ୍ତି?
ନାଇଁ, ଏଇଟା ବହୁତ କମନଲି ଆମେ ଏନକାଉଣ୍ଟର କରୁ ପ୍ରାକ୍ଟିସରେ। ଯାହାକୁ ବି ଆପଣ ଆଡଭାଇସ୍ କରିବେ ଯେ ସ୍କେଲିଂ କରିବାର ଅଛି କି କ୍ଲିନିଂ କରିବାଟା ବେଟର, ଇମିଡିଏଟଲି "ସାର୍, ମୋ ଦାନ୍ତ ୱିକ୍ ହେଇଯିବନି?" ଏଇଟା ମାନେ ଏଇ ଜିନିଷଟା ସମସ୍ତେ ଜାଣିବା ବି ଦରକାର। ସପୋଜିଂ ମୁଁ ଗାଧେଇବିନି ଜମା, ମୋ ସ୍କିନ୍ ଉପରେ ମଇଳା ଜମିକି ରହିଲା, ଜମିକି ରହିଲା, ଜମିକି ରହିଲା, ତ ସେଇଟା ଭଲ ନା ଖରାପ? ଏଇଟା ତ କମନ ଜିନିଷ ମୋ ମାଇଣ୍ଡରେ ଆସିବ କି କାହା ମାଇଣ୍ଡରେ ଆସିବ, ସପୋଜ ମୁଁ ମୁଣ୍ଡ ଧୋଇବିନି, ଏଇଟା ଭଲ ନା ଖରାପ? ଅବଭିୟସଲି ସେଟା ଖରାପ।
ମଇଳାଟା ଗୋଟେ ଦାନ୍ତ ଉପରେ ରହିଲା ମାନେ ନିଶ୍ଚିତ ଖରାପ। ମଇଳାଟା ରହିଲା ମାନେ 3 ମନ୍ଥସ୍ ପର୍ଯ୍ୟନ୍ତ, 3 ମାସ ପର୍ଯ୍ୟନ୍ତ ଯଦି ମଇଳାଟା ଗୋଟେ ଜାଗାରେ ରହିବ, ସେଟା କ୍ୟାଲକୁଲସ୍ ବା କ୍ୟାଲସିଫିକେସନ୍ ହେଇଯାଏ। ସେଟା ଷ୍ଟୋନରେ, କ୍ୟାଲସିଫାଇଡ୍ ମାସ୍ ବା ଷ୍ଟୋନରେ ପରିଣତ ହେଇଯାଏ। ସେତେବେଳେ ଆଉ ବ୍ରସ୍ରେ ସଫା କରିହେବନି। ଆଉ ସେଟା ମଇଳାଟା ରହିଲା ମାନେ ସେ ସର୍ଫେସଟା, it becomes a vicious cycle, ମାନେ ସେ ସର୍ଫେସଟା ବହୁତ ରଫ୍ ହେଇକି ଥାଏ, ପୁଣି ତାରି ଉପରେ ଡିପୋଜିଟ୍ ହୁଏ। ସେଟା ବ୍ରସ୍ରେ କେବେ ବି ସଫା କରି ହୁଏନି। ପୁଣି ସେ ଷ୍ଟୋନଟା ବଢ଼ି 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 ଯାଏ। ଷ୍ଟୋନଟା ବଢ଼ି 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 ଗଲା ମାନେ ସେଇଠି ଜୀବାଣୁ ବହୁତ ରହିବେ। ରହିଲା ମାନେ ହାଡ଼ଟା, ମାନେ ବୋନ୍ ଯାହା ଭିତରେ, ଯୋଉ ବେସ୍ରେ ଦାନ୍ତଟା ଅଛି, ସେଇଟା ଧୀରେ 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 ଖସି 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 ତଳକୁ ଯିବ। ମାଢ଼ିଟା ବି ଧୀରେ ଧୀରେ ଖସି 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 ତଳକୁ ଯିବ। ତାପରେ ଦାନ୍ତ ହଲିବା ଷ୍ଟାର୍ଟ ହେବ। ସେଇ ପ୍ରୋସେସ୍ ଗୁଡ଼ା ହୁଏ। ଡେଫିନାଇଟଲି ଦାନ୍ତଟା ସଫା କରି ନେବା ହେଲା ତାର ଟ୍ରିଟମେଣ୍ଟ। ଆଉ ସେଇଟାକୁ ସଫା କରିବେ, ସେଇଟା କେବେ ତା ପାଇଁ ସ୍ପେଶାଲ ଇନଷ୍ଟ୍ରୁମେଣ୍ଟସ୍ ଅଛି। ସେଥିରେ ଦାନ୍ତକୁ କିଛି କଟାଯିବନି, ଖାଲି ଭାଇବ୍ରେସନ କରିକି ସେଥିରେ ଛଡ଼ାଯାଏ। ମଇଳା ଗୁଡ଼ା ଛଡ଼ାଯାଏ।
ଆଚ୍ଛା, ଯେଉଁମାନଙ୍କର କ୍ୟାନ୍ସର କିମ୍ବା ଅନ୍ୟାନ୍ୟ ଯେଉଁ ଓରାଲ କ୍ୟାନ୍ସର ହେଇଥାଏ ଫେସ୍ରେ, ମୁହଁରେ ଯେଉଁମାନଙ୍କର, ସେମାନଙ୍କ କେସ୍ରେ ଆମେ ଯେଉଁ ସେମାନଙ୍କର ଦାନ୍ତ ଉପରେ ବି କିଛିଟା ଇଫେକ୍ଟ ପଡ଼େ, ତାଙ୍କର ଜ ଲାଇନ୍ ବି କିଛିଟା ଇଫେକ୍ଟ ପଡ଼େ ସେଇଥିରେ। ତ ସେମାନଙ୍କ କେସ୍ରେ ଦାନ୍ତକୁ କିଭଳି ଭାବରେ ସେମାନେ ସୁରକ୍ଷିତ ରଖିପାରିବେ ବା ସୁନ୍ଦର ରଖିପାରିବେ ବା ଠିକ୍ ଭାବରେ ସେମାନଙ୍କର ଦାନ୍ତକୁ ରଖିପାରିବେ?
ଓରାଲ କ୍ୟାନ୍ସର, ଏଇସବୁ ମୁହଁର ଯେଉଁ କ୍ୟାନ୍ସର ଫ୍ୟାନ୍ସର, ଏଥିରେ ୟୁଜୁଆଲି କ'ଣ ହୁଏ, ପ୍ରୋସେସଟା ଆମକୁ ଟିକେ ବୁଝିବାକୁ ପଡ଼ିବ। ୟୁଜୁଆଲି କ'ଣ ହୁଏ, ଯେତିକି ଆମେ ଆଣ୍ଟି କ୍ୟାନ୍ସରସ୍ ଡ୍ରଗ୍ସ କି ରେଡ଼ିଏସନ୍ସ ଯାହା ନେଉ, most of the time saliva secretion କମିଯାଏ, କାରଣ ସାଲାଇଭାରି ଗ୍ଲାଣ୍ଡଟା ଏଇଠି ଅଛି। ସାଲାଇଭା ସିକ୍ରେସନ୍ସଟା କମିଯାଏ। ସାଲାଇଭା ମାନେ ଲାଳ ସିକ୍ରେସନଟା କମିଯାଏ। ଲାଳଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ପାଟିର ହେଲ୍ଥକୁ ଠିକ୍ ଭାବରେ ରଖିବା ପାଇଁ, କାରଣ ଲାଳ ଦ୍ୱାରା ହିଁ ଆମର ଟିସ୍ୟୁ କି ମାନେ ଏତେ ଲୁବ୍ରିକେଟେଡ୍ ହେଇ ଚାଲିଛି ଆଉ ଲାଳ ଦ୍ୱାରା ହିଁ ଦାନ୍ତ ସଫା ହେଇ ଚାଲିଛି ସଦାବେଳେ। ଆପଣ ମାର୍କ କରିବେ, ସପୋଜ ମୁଁ ବର୍ତ୍ତମାନ ଖାଇଛି, ମୋ ଦାନ୍ତରେ ଲାଗିଛି, ଘଣ୍ଟାଟେ ପରେ ମୁଁ କଥାବାର୍ତ୍ତା କଲା ପରେ ଦେଖିବେ ସେ ଜାଗାରେ ଆଉ ସେ ଜିନିଷଟା ନଥିବ, କାରଣ ସେଲ୍ଫ କ୍ଲିନଜିଂ କହନ୍ତି ଏଇଟାକୁ। ମେନଲି କ୍ୟାନ୍ସର ପେସେଣ୍ଟ ସେମାନେ ଯେଉଁମାନେ ସବୁ ଟ୍ରିଟମେଣ୍ଟ ନେଇଥାନ୍ତି, ତାଙ୍କ ସାଲାଇଭା ସିକ୍ରେସନଟା କମିଯାଏ।
ସଂକ୍ଷେପରେ ସାର୍, ସମୟ ବହୁତ କମ ଅଛି।
ତ କ୍ୟାଭିଟି, ତ ଡେଣ୍ଟାଲ ରିଲେଟେଡ୍ ଯେତିକି ଇସ୍ୟୁ ଅଛି, କ୍ୟାଭିଟିଜ୍ କି ଗମ୍ ଡିଜିଜେସ୍, ଏଗୁଡ଼ା ସବୁ ହୁଏ। ତା ପାଇଁ ସବୁ ଆଜିକାଲି ଆର୍ଟିଫିସିଆଲ ସାଲାଇଭାଜ ଏଗୁଡ଼ା ସବୁ ଆସୁଛି, ଯେଉଁଟାକି ୟୁଜ୍ କରିବାକୁ ପଡ଼ିବ, କରିକି ତାକୁ ମେଣ୍ଟେନ୍ କରିବାକୁ ପଡ଼ିବ।
ଆଚ୍ଛା, ତାର ବି ସଲ୍ୟୁସନ ଅଛି, ଏମିତି ନୁହେଁ କି ସେଟା ଇମ୍ପସିବୁଲ ବୋଲି। ତ ଆମ ସହିତ ଥିଲେ ଆଜି ଡାକ୍ତର ସୂର୍ଯ୍ୟକାନ୍ତ ଦାସ ଥିଲେ। ଦାନ୍ତକୁ ନେଇକିନା ଯାହା ବି ସମସ୍ୟା ରହିଛି, କିଭଳି ଭାବରେ ଆମେ ଆମର ଦାନ୍ତକୁ ସୁନ୍ଦର ରଖିପାରିବା ଏବଂ ବେହେଡ଼ା ଦାନ୍ତ କଥା କହିବା କି ଯେଉଁମାନଙ୍କର ମାଢ଼ି ଅଧିକ ଦେଖାଯାଉଛି, ସେମାନଙ୍କୁ କିଭଳି ଭାବରେ ଠିକ୍ ଭାବରେ ସୁନ୍ଦର ସେମାନେ ଦେଖାଯାଇ ପାରିବେ, ତାର କ'ଣ କ'ଣ ବ୍ୟବସ୍ଥା ରହିଛି, ସେ ସମ୍ବନ୍ଧରେ ସବିଶେଷ ଆମ ସହିତ ଆଲୋଚନା କରିଥିଲେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସୂର୍ଯ୍ୟକାନ୍ତ ଦାସ, ସବିଶେଷ ଆଲୋଚନା କରିଥିବାରୁ। ସମସ୍ତ ରହିଛି ଆମର ଆଲୋଚନାକୁ ଏଇଠି ରଖିବା। ନମସ୍କାର।